ଆପଣ କିଛି କିଣିବାକୁ ଦୋକାନକୁ ଯାଉଛନ୍ତି ଆଉ ଦୋକାନୀ ଖୁଚୁରା ନେବାକୁ ମନା କରୁଛନ୍ତି କି? ଆପଣଙ୍କ ଦୋକାନକୁ ଆସୁଥିବା ଗ୍ରାହକ ଖୁଚୁରା ନେବାକୁ ମନା କରୁଛନ୍ତି କି? ଟଙ୍କିକିଆ 2 ଟଙ୍କିଆ ଆଉ ଚାଲୁନାହିଁ, ଆମେ ନେବୁ ନାହିଁ, ଏମିତି ଉତ୍ତର ଆପଣ ବି ପାଉଛନ୍ତି କି? ଏବେ ବଜାରରେ ଏମିତି ଏକ ଗୁଜବ ସୃଷ୍ଟି ହୋଇଛି ଯେ ଟଙ୍କିକିଆ 2 ଟଙ୍କିଆ ଆଉ ଚଳୁନାହିଁ, ଏହି କଏନ୍ ଅଚଳ ହୋଇଯାଇଛି। କିନ୍ତୁ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ଏହାକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଏହା କୁହାଯାଇଛି ଯେ ଏହି କଏନ୍ ଏବେ ସଚଳ ଅଛି ଏବଂ ଏହି କଏନ୍ ବ୍ୟାଙ୍କ ମଧ୍ୟ ରଖୁଛି। ଏମିତି ଗୁଜବକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ ବୋଲି ଆରବିଆଇ ସଫା ସଫା କହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏମିତି ଗୁଜବ କାହିଁକି ସୃଷ୍ଟି ହେଉଛି, କିଏ ସୃଷ୍ଟି କରୁଛି? ଆରବିଆଇର ସଚେତନତା ସତ୍ତ୍ୱେ କାହିଁକି ଲୋକେ ଆକୁ ନେଇ ସଚେତନ ହେଉନାହାନ୍ତି? ଏବଂ ବାରମ୍ବାର ଆମେ ଦେଖିଛୁ ଯେ ବଜାରରେ ଏମିତି ଅନେକ ଦ୍ୱନ୍ଦ୍ୱ, ଅନେକ ଗୁଜବ ସୃଷ୍ଟି ହେଉଛି। କେତେବେଳେ 5 ଟଙ୍କିଆ 10 ଟଙ୍କିଆ କଏନ୍କୁ ନେଇ, କେତେବେଳେ ଟଙ୍କିକିଆ 2 ଟଙ୍କିଆ କଏନ୍କୁ ନେଇ ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ତାକୁ ନେଇ ଆମେ ଏ ପ୍ରଶ୍ନ ଉଠାଉଛୁ। ଏବଂ ସେଥିପାଇଁ ଆମର ଆଜିର ବିତର୍କର ବିଷୟବସ୍ତୁ ରହିଛି କାହିଁକି ନେବନି କଏନ୍। ଏବଂ ଆରବିଆଇ ଇଏ ସଫା ସଫା କହିଛି ଯେ ସବୁ କଏନ୍ ବଜାରରେ ଚଳୁଛି ଏବଂ ଟଙ୍କିକିଆ ଛୋଟ କଏନ୍ ହେଉ, 2 ଟଙ୍କିଆ ଛୋଟ କଏନ୍ ହେଉ, ସବୁ କିଛି ବଜାରରେ ଚଳୁଛି। କିନ୍ତୁ ୟାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ, ବଡ଼ ଗୁଜବ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ କିଏ ଏ ଗୁଜବ ସୃଷ୍ଟି କରୁଛି, କାହିଁକି ଏ ଦ୍ୱନ୍ଦ୍ୱ ବାରମ୍ବାର ଦେଖାଦେଉଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଏହା ମଧ୍ୟ ଆରବିଆଇର କ୍ଷେତ୍ରୀୟ ଅଧିକାରୀ ଆଜି ସୂଚନା ଦେଇଛନ୍ତି। ଏବଂ ଏଥିପ୍ରତି ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତି ବ୍ଲକରେ, ଗାଁରେ ଏ ଅଭିଯାନ ଚାଲିବ ବୋଲି, ଡିଜିଟାଲି ମଧ୍ୟ ଅଭିଯାନ ଚଳାଇବେ ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ବାରମ୍ବାର ଏ ପ୍ରଶ୍ନ ଆମେ ଉଠାଉଛୁ ଯେ କାହିଁକି ଏଭଳି ଗୁଜବ ବାରମ୍ବାର ସୃଷ୍ଟି କରାଯାଉଛି ଏବଂ ଏଭଳି ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ରହୁଛି ଯେ ଏସବୁ କଏନ୍ ଚାଲୁନାହିଁ ବା ଏସବୁ କଏନ୍ ବର୍ତ୍ତମାନ ସମୟରେ ଅବୈଧ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଆରବିଆଇର ଯେଉଁ ସ୍ପଷ୍ଟୀକରଣ ରହିଛି ତାପରେ କ'ଣ ପରିବର୍ତ୍ତନ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିଛି। ତାପରେ ଲୋକେ କେତେ ଚେତୁଛନ୍ତି, ଦୋକାନୀ କେତେ ସଚେତନ ହେଉଛନ୍ତି, ଗ୍ରାହକ କେତେ ସଚେତନ ହେଉଛନ୍ତି। କାହିଁକିନା ଆପଣ ଯେତେବେଳେ ଦୋକାନକୁ ଯାଉଥିବେ ଏଇ କିଛି ଦିନ ଭିତରେ ଏମିତି ଖବର ଆପଣ ବି ଶୁଣୁଥିବେ, ଆମେ ବି ଶୁଣୁଛୁ ଯେ ଇଏ କଏନ୍ ଆଉ ଚାଲୁନି, ଆକୁ ଆପଣ ଫେରେଇ ନିଅନ୍ତୁ। କିନ୍ତୁ ଆରବିଆଇର ଇଏ ସ୍ପଷ୍ଟୀକରଣ ସବୁକିଛି ସ୍ପଷ୍ଟ କରିଦେଇଛି ଯେ ଇଏ ସବୁ କଏନ୍ ଚାଲୁଛି। ତ ଚଳୁଛି ସବୁ କଏନ୍, ଇଏ ହେଉଛି ଆରବିଆଇର ସ୍ପଷ୍ଟୀକରଣ ଯାହା ଆମେ ଆପଣଙ୍କୁ କହୁଛୁ। ଆରବିଆଇର କ୍ଷେତ୍ରୀୟ ଅଧିକାରୀ ଇଏ ବଡ଼ ସୂଚନା ଦେଇଛନ୍ତି ଯେ ବଜାରରେ ସବୁ କଏନ୍ ଚଳୁଛି ଏବଂ ଟଙ୍କିକିଆ ଛୋଟ କଏନ୍, 2 ଟଙ୍କିଆ କଏନ୍ ବି ବଜାରରେ ଚଳୁଛି। ଛୋଟ ଏବଂ ବଡ଼ କଏନ୍କୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି ଏବଂ ଏନେଇ କିଛି ପ୍ରତିବନ୍ଧକ ଆରବିଆଇ ପକ୍ଷରୁ ଲଗାଯାଇ ନାହିଁ ଯେ ଇଏ କଏନ୍ ଚଳୁନି, ସେ କଏନ୍ ଚଳୁନି, ସେମିତି କୌଣସି ପ୍ରତିବନ୍ଧକ ନାହିଁ। ଏବଂ ଗୁଜବକୁ ବିଶ୍ୱାସ ଆଦୌ କରନ୍ତୁ ନାହିଁ, ଏହା ମଧ୍ୟ କୁହାଯାଇଛି। ଲୋକଙ୍କୁ ଏ ବାବଦରେ ଅଧିକ ସଚେତନ କରାଯିବ, ଗାଁ ଗାଁ ଓ ବ୍ଲକ ସ୍ତରରେ ଏନେଇ ସଚେତନ ବ୍ୟାଙ୍କ କରାଇବ, ୟାକୁ ନେଇ ମଧ୍ୟ ଆରବିଆଇ ସ୍ପଷ୍ଟୀକରଣ ଦେଇଛି। ତ କାହିଁକି ନେବନି କଏନ୍, ଇଏ ହେଉଛି ପ୍ରଶ୍ନ। ଏଇ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଅନେକ ସମୟରେ ଆପଣ ବି ଯେତେବେଳେ ଦୋକାନକୁ ଯାଉଛନ୍ତି କିଛି ଜିନିଷ କିଣିବା ପାଇଁ, ସେତେବେଳେ ଦୋକାନୀ ଆପଣଙ୍କଠୁ ଯେତେବେଳେ ଖୁଚୁରା ନେଉଛି, ତାହେଲେ ଦୋକାନୀ ଇଏ ପ୍ରଶ୍ନ କରୁଛି ଯେ ଇଏ କଏନ୍ ତ ଆଉ ଚଳୁନାହିଁ, ତାହେଲେ ଇଏ କଏନ୍କୁ ଆପଣ ଆମକୁ କାହିଁକି ଦେଉଛନ୍ତି? ଏବଂ ଯେତେବେଳେ ଦୋକାନୀ ବି ଅଭିଯୋଗ କରୁଛନ୍ତି, ଅନେକ ସମୟରେ ଆମେ ଯାହା ଦେଖୁଛୁ ଯେ ଗ୍ରାହକଙ୍କ ଠାରୁ ଦୋକାନୀ ବି କଏନ୍ ନେଉନାହାନ୍ତି ବା ମନା କରୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଏଭଳି ଗୁଜବ କାହିଁକି ସୃଷ୍ଟି ହେଉଛି, ଏଭଳି ଦ୍ୱନ୍ଦ୍ୱ ବାରମ୍ବାର କାହିଁକି ସୃଷ୍ଟି ହେଉଛି? ଏବଂ ଆରବିଆଇ ଯାହା କହୁଛି ଯେ ଗତ ବର୍ଷ ଏଭଳି ଦ୍ୱନ୍ଦ୍ୱ ପରେ ବା ଏଭଳି ଏକ ଗୁଜବ ପରେ, ଯେହେତୁ ଅନେକ ସମୟରେ ଏଭଳି ଅନେକ ସମସ୍ୟା ସୃଷ୍ଟି ହେଉଛି ଏବଂ ସେଥିପାଇଁ ଆରବିଆଇ ଅନେକ ସଚେତନ ମଧ୍ୟ କରିଛି, କିନ୍ତୁ ତାପରେ ବି କାହିଁକି ଏଭଳି ଦ୍ୱନ୍ଦ୍ୱ, ଏଭଳି ଗୁଜବ ସୃଷ୍ଟି ହେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଉପସ୍ଥିତ ରହିଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଜାନକିଶୋର ବଡ଼ପଣ୍ଡା, ଆମ ସହିତ ଉପସ୍ଥିତ ରହିଛନ୍ତି ଶୁଭେନ୍ଦୁ ଦାସ, ବ୍ୟବସାୟୀ ସଂଘର ସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ରାଜୀବ ସାହୁଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ସାହୁ, କାହିଁକି ଆରବିଆଇକୁ ସ୍ପଷ୍ଟୀକରଣ ରଖିବା ପାଇଁ ପଡ଼ିଲା, କାହିଁକି ବାରମ୍ବାର ଏଭଳି ଗୁଜବ ସୃଷ୍ଟି ହେଉଛି ବା ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବଜାରରେ ଯେ କଏନ୍ ଆଉ ଚଳୁନି ଏବଂ ଏବେ ଟଙ୍କିକିଆ 2 ଟଙ୍କିଆ କଏନ୍କୁ ନେଇ ସୃଷ୍ଟି ହୋଇଛି, ଆପଣ ଆକୁ ନେଇ କ'ଣ କହିବେ?
ନାଇଁ, କେତେ ଗୁଡ଼ିଏ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରଥମ କଥା ହେଉଛି ଯୋଉ ପ୍ରକାର ଡିଜିଟାଲ ଟ୍ରାଞ୍ଜାକ୍ସନ ବଢ଼ି ବଢ଼ି ଚାଲିଛି, ଅନେକ ସମୟରେ ଆମେ ଛୋଟ କରେନ୍ସିର ୟୁଜ୍କୁ ଏତେ ପ୍ରାଧାନ୍ୟ ଦେଇନଥାଉ। ଦ୍ୱିତୀୟ କଥା ହେଉଛି ଯେ ଆମକୁ ଜାଣିବାକୁ ପଡ଼ିବ ଯେ ଆମକୁ କନଭିନିଏନ୍ସ ପାଇଁ note is a priority over coin।
ଆପଣ ଭାବନ୍ତୁ ଯେ ମୁଁ ଯଦି 20 ଟଙ୍କା ବା 30 ଟଙ୍କାର ଟଙ୍କିକିଆ କଏନ୍ ମୋ ପକେଟରେ ରଖିବି, ସେ ପକେଟରେ ତ ରହିପାରିବ ନାହିଁ ଏବଂ ଏତେ ଓଜନିଆ ହେଇଯିବ ଯେ ମୋତେ ଗୋଟେ କନଭିନିଏଣ୍ଟ ହେବନି ତାକୁ ଅପରେଟ୍ କରିବା ପାଇଁ। ଏବଂ ଯେଉଁଥିପାଇଁ ମୁଁ ଭାବୁଛି ତାର ପ୍ରଚଳନ ଯେଉଁ ଅନୁସାରେ ଆମର ରିକ୍ୱାରମେଣ୍ଟ ଅଛି, ଆମେ ଯେହେତୁ ସେଟା ଆମକୁ କନଭିନିଏଣ୍ଟ ନୁହେଁ, ତେଣୁ ଆମେ ତାକୁ ୟୁଜ୍ କରିପାରୁନାହୁଁ। ଇଏ ହେଇଗଲା।
ଆଜ୍ଞା।
ଲାଇନ୍ କଟିଗଲା।
ଓକେ, ଆସୁଛୁ ଆପଣଙ୍କ ପାଖକୁ। କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ସୁଧାରିକି ଶ୍ରୀଯୁକ୍ତ ସାହୁ ପୁଣି ଥରେ ଆପଣଙ୍କ ପାଖକୁ ଆସୁଛୁ। ଆମ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ରହିଛନ୍ତି, ପୂର୍ବତନ ବ୍ୟାଙ୍କ ଅଧିକାରୀ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ବ୍ୟାଙ୍କ ବାରମ୍ବାର ସଚେତନ କରିବା କଥା କହୁଛି, କିନ୍ତୁ ପ୍ରକୃତରେ କାହିଁକି ଏଭଳି ଗୁଜବ, କାହିଁକି ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଲୋକଙ୍କ ଭିତରେ ବାରମ୍ବାର?
ତାର ବଡ଼ କାରଣ ହେଲା ଯେ ଯେହେତୁ ଲୋକମାନେ ବର୍ତ୍ତମାନ ସମସ୍ତେ ୟୁପିଆଇକୁ ବ୍ୟବହାର କରିବାକୁ ଆରମ୍ଭ କଲେଣି, ଏମିତିକି ପାନ ଦୋକାନରେ, ଚା ଦୋକାନରେ ମଧ୍ୟ ୟୁପିଆଇ ବ୍ୟବହାର ପେମେଣ୍ଟ କରିଦେଉଛନ୍ତି। ତେଣୁକରି ଲୋକମାନଙ୍କ, ଦୋକାନୀମାନଙ୍କ ପାଖରେ ଯେଉଁ ଖୁଚୁରା ପଇସା ଅଛି, ସେ ଖୁଚୁରା ପଇସାଟାକୁ ଫେରସ୍ତ କରିବା ପାଇଁ ଜଣେ ଯଦି 10 ଟଙ୍କିଆ ନୋଟଟେ ଦେଲେ, ଚା ପିଇଲେ 6 ଟଙ୍କା, ତାକୁ 4 ଟଙ୍କା ଦେବା ପାଇଁ 2 ଟଙ୍କିଆ 2ଟା କଏନ୍ ଦରକାର। ତେଣୁ ସେ କଏନ୍ ବର୍ତ୍ତମାନ ସେମାନେ ଆଉ ସେ ଯେଉଁ ଦେଣ ନେଣ ପ୍ରାୟ କମିଗଲାଣି, କାରଣ ୟୁପିଆଇରେ ସେମାନେ 6 ଟଙ୍କା ପେମେଣ୍ଟ କରିଦେଲେ। ତେଣୁକରି ଦୋକାନୀମାନଙ୍କ ପାଖରେ ଏତେ ପରିମାଣର ମୁଦ୍ରା ଜମା ହେଇଯାଉଛି, ତେଣୁ ସେମାନେ ଆଉ ମୁଦ୍ରା ନେବା ପାଇଁ ଚାହୁଁନାହାନ୍ତି। ଏଇଟା ହେଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ସେ ତ ସାହୁ ଯେମିତି କହୁଥିଲେ, ତାର ଓଜନ ବି ବଢ଼ିଯାଉଛି। କଥା ହେଉଛି ଯେ ବଡ଼ କଥା ହେଉଛି ଆମେ କାହିଁକି କଏନ୍କୁ ଗଲେ, କାହିଁକି ଭାରତୀୟ ମାନେ ଭାରତ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ଆପଣଙ୍କର କାହିଁକି ସେମାନଙ୍କୁ କଏନ୍କୁ ଗଲେ, ନୋଟ୍ ତ ଚାଲିଥିଲା, ନୋଟ୍ ବଦଳରେ କାହିଁକି କଏନ୍କୁ ଗଲେ? ତାର କାରଣ ହେଉଛି ଗୋଟେ ବୁଝିବାକୁ ପଡ଼ିବ, ଆମର ଯେଉଁ କାଗଜ ନୋଟ୍ ଗୁଡ଼ିକ ଅଛି ତାର ଲାଇଫ୍ ସ୍ପାନ୍ଟା 2ରୁ 5 ବର୍ଷ। 2 ବର୍ଷରୁ ଅଧିକ ହେଇଗଲା ପରେ ସେଇଟା କ୍ରମଶଃ ମଇଳା ହେଇଯାଏ, ନଷ୍ଟ ହେଇଯାଏ, 5 ବର୍ଷ ବେଳକୁ ପ୍ରାୟ ସରିଯାଏ। ଫେରସ୍ତ ବ୍ୟାଙ୍କକୁ ଆମକୁ ଦେଇଦେଲେ ବ୍ୟାଙ୍କ ଆମକୁ ନୂଆ ନୋଟ୍ ଦେଇଦିଏ। ଏଇ ଯେଉଁ ଘଟଣା ଗୁଡ଼ିକ ଘଟେ, କିନ୍ତୁ ମୁଦ୍ରା ଗୁଡ଼ିକ 25-30 ବର୍ଷ ଯାଏ ଆରାମରେ ଚାଲେ। ଯଦି ଘଷି ହେଇ ହେଇ ଗଲା ହାରି, ତାପରେ ତାକୁ ବଦଳ କରିକି ସେମାନେ ତାକୁ ବ୍ୟବହାର କରିଦିଅନ୍ତି। ଏଇସବୁ କାରଣରୁ ମୁଦ୍ରାକୁ ପ୍ରଚଳନ କରିବା ପାଇଁ ଭାରତ ସରକାର ବେଶୀ ଆଗ୍ରହୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମର ଗୋଟିଏ ମୁଦ୍ରା, ଆପଣଙ୍କର ଟଙ୍କିକିଆ ମୁଦ୍ରା ତିଆରି କରିବା ପାଇଁ ହେଲେ, ଯାହାକୁ ଆମେ ଟଙ୍କାଟିଏ ଭାବୁଛେ, ତା ପାଇଁ ଭାରତ ସରକାର ଖର୍ଚ୍ଚ କରନ୍ତି ଟଙ୍କେ 11 ପଇସା। 2 ଟଙ୍କିଆ ପାଇଁ ମଧ୍ୟ ସେଇଭଳି ଭାବରେ ତାଠୁ ମଧ୍ୟ ଅଧିକ ମଧ୍ୟ ପଇସା ଖର୍ଚ୍ଚ କରିବାକୁ ପଡ଼େ। ଏଇ ଯେଉଁ ପ୍ରକାର, କିନ୍ତୁ 5 ଟଙ୍କିଆ, 10 ଟଙ୍କିଆ ଇତ୍ୟାଦି ଯେଉଁ ମୁଦ୍ରା ଗୁଡ଼ିକ, ତା ପାଇଁ ଅପେକ୍ଷାକୃତ ଭାବରେ ଖର୍ଚ୍ଚ କମିଯାଏ। କିନ୍ତୁ ତାର ଜୀବନ କାଳ ଯେହେତୁ ଅଧିକ, ତେଣୁ ମୁଦ୍ରା ଆମେ ଚାହୁଁଛନ୍ତି କରିବା ପାଇଁ, ସେଇଟା ଯେମିତି କନଭିନିଏଣ୍ଟ ବି ହେଉଛି। ଲୋକମାନଙ୍କ ପାଖରେ ଯେଉଁ ସାନ ସାନ ମୁଦ୍ରାର ଆବଶ୍ୟକତା ଅଛି, ଦୋକାନୀମାନଙ୍କର ମଧ୍ୟ ବେଶୀ ବ୍ୟବସାୟୀମାନଙ୍କର ଆବଶ୍ୟକତା ଅଛି। ୟୁପିଆଇ ହିଁ ହେଉଛି ବାସ୍ତବରେ କାଳ। ଯେହେତୁ ୟୁପିଆଇ ଆସିଗଲା ଫଳରେ ଲୋକମାନଙ୍କର ଯେତିକି ଦରକାର, ଆଉ ଗୋଟେ ଉଦାହରଣ ନିଆଯାଇପାରେ। ଗୋଟେ ଜିନିଷଟାକୁ ଆପଣଙ୍କର 2 ଟଙ୍କା 58 ପଇସା ଆପଣଙ୍କର ହେଲା, ସିଏ ଆପଣଙ୍କୁ 2 ଟଙ୍କା ଦେଇଦେବ, ନହେଲେ 3 ଟଙ୍କା ଦେଇଦେବ। ଯିଏ 3 ଟଙ୍କା ଦେବ ତାର ଆହୁରି କ୍ଷତି ହେଇଗଲା କିଛି ପଇସା ଭଳିଆ ସେ ଅନୁଭବ କରିବ। ବରଂ ୟୁପିଆଇରେ ଦେଲେ ସେଇ 2 ଟଙ୍କା 58 ପଇସା ହିଁ ସେ ପେମେଣ୍ଟ କରିଦେଲା। ଏଇ ଯେଉଁ ପ୍ରକାରର ଯେଉଁ ପଇସାର ମୂଲ୍ୟ ରହିଲା, କିନ୍ତୁ ମୁଦ୍ରାକୁ ଲୋକମାନଙ୍କ ଦେଣ ନେଣ କରିବା ପାଇଁ ଆଗ୍ରହ କ୍ରମଶଃ କମିଯାଉଛି। ତେଣୁ ଯେଉଁ କମିଗଲା ଫଳରେ ଯଦି ଦୋକାନଟେ କହିଲା ମୋତେ ଚେଞ୍ଜ ମୁଁ ନେବିନି, ବା ଚେଞ୍ଜ ଦେଲା ବେଳକୁ ଚେଞ୍ଜ ନାହିଁ।
ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ ଆପଣ ସୃଷ୍ଟି ହେଉଛି। ଆଜ୍ଞା, ଆସୁଛୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଇଏ ବ୍ୟବସାୟୀ ନିଜର ମନମାନି କାହିଁକି ଦେଖୁଛନ୍ତି?
କେବଳ ଏକମାତ୍ର କାରଣ ସେଇଟା।
ଅନେକ ସମୟରେ ଆମେ ଦେଖୁଛୁ ଯେ ଟଙ୍କା ଅଚଳ ହୋଇଯାଇଛି, କଏନ୍ ଅଚଳ ହୋଇଯାଇଛି, ୟାକୁ ନେଇ ଗୋଟେ ଗୁଜବ ଭ୍ରମ ସୃଷ୍ଟି କରାଯାଉଛି। ଏବେ ମଧ୍ୟ ଟଙ୍କିକିଆ 2 ଟଙ୍କିଆ କଏନ୍କୁ ନେଇ ତାହା ରହିଛି। ଯଦି ବ୍ୟବସାୟୀ ନିଜେ ଏହା ଡିସାଇଡ୍ କରିନେବେ, ନିଷ୍ପତ୍ତି ନେଇନେବେ, ତାହେଲେ ଆରବିଆଇ କାହିଁକି ଅଛି?
ନାଇଁ, ଆପଣ ଯୋଉ କଥା କହୁଛନ୍ତି ଏହା ସତ୍ୟ, କିନ୍ତୁ ଆରବିଆଇ କଥା କହିଲେ ଆରବିଆଇର ଯୋଉ ଗାଇଡଲାଇନ୍ ଅଛି ଏହା ଆଜି ନୁହେଁ, ଏହା ପୂର୍ବରୁ ଅନେକ ସମୟରେ ଦେଖିବେ ଆପଣ 2 ବର୍ଷ, ପ୍ରତି 2 ବର୍ଷ 4 ବର୍ଷ ଅନ୍ତରରେ ଗୋଟେ ଗୁଜବ ଆସେ ଯେ ଟଙ୍କାକିଆ କଏନ୍ ବା 2 ଟଙ୍କିଆ କଏନ୍ ଚଳୁନାହିଁ। ଏଇଥିପାଇଁ ଲୋକେ ମଧ୍ୟ ସେ ଗୁଜବର ବଶବର୍ତ୍ତୀ ହୁଅନ୍ତି। କିନ୍ତୁ ବାସ୍ତବତା ଦେଖନ୍ତୁ, ମୁଁ ଗୋଟିଏ କଥାରେ ସାହୁଙ୍କର ଗୋଟିଏ କଥାରେ ସ୍ୱୀକାର କରିବି ଯେ ବାସ୍ତବତା ହେଉଛି ଆଜିକା ଦିନରେ ଟଙ୍କାକରେ ବା 2 ଟଙ୍କାରେ କୌଣସି ପଦାର୍ଥର ମୂଲ୍ୟ ନାହିଁ। ଆପଣ ପରିବା ଦୋକାନ ଯାଆନ୍ତୁ, ମିଠା ଦୋକାନ ଯାଆନ୍ତୁ, ଗ୍ରୋସରୀ ଦୋକାନ ଯାଆନ୍ତୁ, କୌଣସି ପ୍ରକାର ଟଙ୍କାକିଆ କଏନ୍ରେ କୌଣସି ମୂଲ୍ୟ ନାହିଁ, ଆଉ ଟଙ୍କାକରେ କୌଣସି ପଦାର୍ଥ ମିଳୁନାହିଁ। ଦ୍ୱିତୀୟ କଥା ହେଉଛି ଆପଣ ଦେଖିବେ 25 ଟଙ୍କାରେ ଗୋଟେ ଜଣେ ଗୋଟେ କେଜି ଆଳୁର ଦାମ ଧରାଯାଉ 25 ଟଙ୍କା, ସେ ଆଜିକାଲି ଦୋକାନୀ କ'ଣ କରୁଛନ୍ତି ଯେ 25 ଟଙ୍କାରେ ସେ 10 ଟଙ୍କାରେ କରିଦେଉଛନ୍ତି, 400 ଗ୍ରାମ ନେଇଯାଆନ୍ତୁ ଆପଣ 10 ଟଙ୍କା ଦିଅନ୍ତୁ। ଆପଣ କହିବେ ଏଇଟା ମନମାନି ହେଉଛି ଦୋକାନର, ନା, ଏକଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେତେବେଳେ ଆପଣ ଯେକୌଣସି ପୁରୁଷ ଲୋକଟେ ଆପଣ ତାର ମନି ପର୍ସରେ ସିଏ 20 ଟଙ୍କା ବା 50 ଟଙ୍କାର କଏନ୍ ରଖିବାକୁ ସମ୍ଭବ ନୁହେଁ, ଯେଉଁ କଥା ସାହୁ କହୁଥିଲେ, ଆଦୌ କନଭିନିଏଣ୍ଟ ନୁହେଁ। ତେଣୁ ସେ ଦୋକାନୀଟି ଯେତେବେଳେ ତାକୁ ଫେରଉଛି 5 ଟଙ୍କା, 2 ଟଙ୍କା, 4 ଟଙ୍କା, ଜଣେ ଗ୍ରାହକ ତାକୁ ଗ୍ରହଣ କରୁନାହିଁ। ଯେତେବେଳେ ଗ୍ରାହକ ଗ୍ରହଣ କରିବ ନାହିଁ, ଦୋକାନୀଟେ ଏଇ ଟଙ୍କାକିଆ 2 ଟଙ୍କାକୁ ନେଇକି 500, 100 ଟଙ୍କା, 1000 ଟଙ୍କା କେଉଁଠି ରଖିବ? ସେ ନିହାତି ତାର ଗୋଦାମ ମାଲିକ ପାଖକୁ ଯିବ। ଗୋଦାମ ମାଲିକ ରଖିବାକୁ ମନା କରୁଛନ୍ତି। ଯେତେବେଳେ ସେ 50,000, 40,000 ଟଙ୍କା ଗୋଦାମକୁ ପଇଠ କରିବ ଦୋକାନୀଟେ, ସେତେବେଳେ ଗୋଦାମୀ 50,000, 40,000 ରଖିବନି। ୟାର ସତ୍ୟାସତ୍ୟ ମୁଁ ଶୁଣନ୍ତୁ, ଆରବିଆଇ କହିଦେଉଛି, କିନ୍ତୁ ଆପଣ ଯେଉଁ ବ୍ୟାଙ୍କର ଅଧିକାରୀ ମହୋଦୟ ଅଛନ୍ତି ସେ ଜାଣିଥିବେ ଭଲ କି ଆଜିକା ଦିନର ସତ୍ୟ ହେଉଛି, ଜଣେ ଦୋକାନୀ ଯଦି 200, 500 ଟଙ୍କା କଏନ୍ ଟଙ୍କା ନେଇକି ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କର ଅଧିକାରୀ ସିଧା ସିଧା ମନା କରୁଛନ୍ତି, ଆମ ପାଖରେ ସମୟ ନାହିଁ, କାରଣ ଲମ୍ବା ଲାଇନ୍ ଲାଗିଥାଏ, ପଛରେ ଅନେକ ଲୋକ ଥାଆନ୍ତି, 500 ଟଙ୍କାର କଏନ୍କୁ ଗଣିବା ପାଇଁ ତା ସମୟ ନଥାଏ ଏବଂ ସିଏ ମଧ୍ୟ ସ୍ୱୀକାର କରନ୍ତି, ମନା କରନ୍ତି, ମୁଁ 500 ଟଙ୍କା ଗଣି ପାରିବି ନାହିଁ ବା ଜମା ନେଇପାରିବି ନାହିଁ। ଆରବିଆଇ ଗାଇଡଲାଇନ୍ କରୁଛନ୍ତି, ତାକୁ କାର୍ଯ୍ୟକାରୀ କେତେ ହେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ଅର୍ଥାତ୍ ବ୍ୟାଙ୍କ ଅଧିକାରୀ ମାନେ କଏନ୍କୁ ଗ୍ରହଣ କରୁନାହାନ୍ତି, ଦଉଛନ୍ତି ସତ, କିନ୍ତୁ ଗ୍ରହଣ କରୁନାହାନ୍ତି।
ବାବଦରେ ଶ୍ରୀଯୁକ୍ତ ଦାସ, କ୍ଷମା କରିବେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେମିତିକି ଶ୍ରୀଯୁକ୍ତ ଦାସ ବର୍ତ୍ତମାନ କହିଲେ, ବଡ଼ ଅଭିଯୋଗ ଆଣିଲେ ଯେ ଯେତେବେଳେ ଆରବିଆଇ ମଧ୍ୟ, ଆରବିଆଇର କ୍ଷେତ୍ରୀୟ ଅଧିକାରୀ ଆଜି ବି ସୂଚନା ଦେଇଛନ୍ତି, ବିଭିନ୍ନ ବ୍ୟାଙ୍କ ଅନେକ ସମୟରେ ଏହା କହୁଛନ୍ତି ଯେ କଏନ୍ ଆଣନ୍ତୁ, ଆମେ ଏକ୍ସଚେଞ୍ଜ କରିବୁ। କିନ୍ତୁ ବଡ଼ କଥା ହେଉଛି ଯେ ଯାହା ଶ୍ରୀଯୁକ୍ତ ଦାସ କହିଲେ ଯେ ବ୍ୟାଙ୍କ କର୍ମଚାରୀ ମନା କରୁଛନ୍ତି, ଅନେକ ଭିଡ଼ ସେଠାରେ ରହୁଛି, ଅନେକ ବାରଣ ସେଠାରେ ଦେଖିବା ପାଇଁ ମିଳୁଛି। ତ ଏମିତିରେ ଜଣେ ବ୍ୟବସାୟୀ ବା ଜଣେ ଦୋକାନୀ କ'ଣ କରିବ?
ନାଇଁ, ଦେଖନ୍ତୁ, ସେଇ ଯେଉଁ କଥା କହୁଛନ୍ତି, ହଁ, କୋଉଠି କାହା କାଁ ଭାଁ କୋଉଠି ହେଉଥାଇପାରେ, କିନ୍ତୁ ସେଭଳି ଭାବରେ କୌଣସି ବ୍ୟାଙ୍କ ମନା କରିପାରିବେ ନାହିଁ ଆଇନତଃ, ଏବଂ ସେଥିପାଇଁ ମଧ୍ୟ ସେମାନଙ୍କୁ ଦଣ୍ଡ ମଧ୍ୟ ମିଳିପାରିବ। କଥା ହେଉଛି ଯେ ଯେତେବେଳେ ସେମାନେ କଏନ୍ ନେଇକି ଯାଉଛନ୍ତି, ଆପଣ ଜାଣିଛନ୍ତି ଅନେକ ବ୍ରାଞ୍ଚରେ ମଧ୍ୟ କଏନ୍ ଭେଣ୍ଡିଂ ମେସିନ୍ ବି ବସିଛି। ତା ମାନେ ହେଉଛି ଲୋକମାନେ କଏନ୍ ଚାହୁଁଛନ୍ତି ଏବଂ ସେଥିରେ ମଧ୍ୟ ନୋଟ୍ ଗଳେଇକରି କଏନ୍ ନେଇକି ଯାଉଛନ୍ତି। ଯେଉଁ କଥା କହୁଥିଲେ କିଛି କିଣି ହେବ ନାହିଁ, ଟଙ୍କେ 2 ଟଙ୍କାର ମୂଲ୍ୟ କମିଯାଇଛି, ତା ମଧ୍ୟ ନୁହେଁ। ମନେ କରନ୍ତୁ ସେମିତି ଯାହା କହୁଥିଲେ ସେଇଟା ପ୍ରାକ୍ଟିକାଲି ସତ କଥା କହୁଛନ୍ତି ଯେ ଜଣେ ଲୋକ ଗୋଟେ 10 ଟଙ୍କା, ଆଜିକାଲି ଯେଉଁ ଏକ୍ସଚେଞ୍ଜଟା କରାଯାଉଛି, 10 ଟଙ୍କିଆ ନୋଟ୍ଟେ ଦେଲେ ସେ 400 ଗ୍ରାମ ବି ହେଇପାରେ, ତାକୁ ନେଇପାରନ୍ତି, 300 ଗ୍ରାମ ବି ନେଇପାରନ୍ତି। ଏଇଭଳି ଭାବରେ ସେମାନଙ୍କର କରିଦେଉଛନ୍ତି। ବଡ଼ କଥା ହଉ 300 ଗ୍ରାମ ଇଲେକ୍ଟ୍ରୋନିକ୍ ମେସିନ୍ ଆସିଲାଣି ବୋଲିକି 300 ଗ୍ରାମ କରିଦେଉଛନ୍ତି। ଯଦି ଆପଣ ବଟକରା ଥାନ୍ତା କେଉଁଠି ଦେଇପାରୁଥାନ୍ତେ? ଇଲେକ୍ଟ୍ରୋନିକ୍ ଯୁଗରେ ଅନେକ ସମୟରେ ଆମକୁ ଏଇ ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ୁଛି, ସତ କଥା। କିନ୍ତୁ ତାର ମାନେ ନୁହଁ ଯେ ଆପଣ ମନା କରିଦେବେ। ରିଜର୍ଭ ବ୍ୟାଙ୍କର ଯେଉଁ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ଆପଣଙ୍କର 10 ଟଙ୍କିଆ କଏନ୍ 1000 ଟଙ୍କା ଯାଏଁ ଦେଇପାରିବେ ଏବଂ ଆପଣ ଜଣେ ଗ୍ରହଣ କରିବାକୁ ବାଧ୍ୟ। ସେଇଭଳି ଭାବରେ 50 ପଇସା କଏନ୍ ମଧ୍ୟ ଚାଲୁଛି, ଯେଉଁ 50 ପଇସା କଏନ୍ 10 ଟଙ୍କା ଯାଏଁ ନେବା ପାଇଁ ବାଧ୍ୟ। ତାଠୁ ଅଧିକ ଦେଲେ ସେମାନେ ମନା କରିପାରନ୍ତି, କିନ୍ତୁ ଏତିକି ନେବାକୁ ବାଧ୍ୟ। ଏଇଟା ହେଉଛି ରିଜର୍ଭ ବ୍ୟାଙ୍କର ଆକ୍ଟ ଅନୁସାରେ କରାଯାଇଛି, ତେଣୁକରି ତାକୁ ମନା କରିପାରିବେ ନାହିଁ। ହଁ, ଏହା କଥା ଯେ ଅନେକ ସମୟରେ ଲୋକମାନେ ଖୁଚୁରା, ଆପଣ ଆଉ ଗୋଟେ କଥା ମୁଁ କହିଦେଉଛି, ବିଭିନ୍ନ ସମୟରେ ଉତ୍ସବମାନଙ୍କରେ, ଆପଣ ବିଶେଷ କରି ତୀର୍ଥକ୍ଷେତ୍ରମାନଙ୍କରେ ଅନେକ ସମୟରେ ଚେଞ୍ଜ ପଇସା ଦରକାର ପଡ଼େ। ଲୋକମାନେ 100 ଟଙ୍କା ଦେବେ, 95 ଟଙ୍କା ମଧ୍ୟ କଏନ୍ ଆକାରରେ ସଂଗ୍ରହ କରନ୍ତି, ଏକଥା ମଧ୍ୟ ସତ୍ୟ। ତେଣୁ ଏଇ ଯେଉଁ ଜିନିଷଟି ହେଉଛି ମନା କରିପାରିବେନି। ଗୋଟେ ଚକୋଲେଟ୍ଟା କିଣିଲେ 50 ପଇସା, 2 ଟଙ୍କାରେ ମଧ୍ୟ 2ଟା ଚକୋଲେଟ୍ ବି ମିଳୁଛି, ଲୋକମାନେ ବି କିଣୁଛନ୍ତି। ବିଭିନ୍ନ ପ୍ରକାରର ମନେ କରନ୍ତୁ ମୁଢ଼ି କିଣୁଛନ୍ତି, ବିଭିନ୍ନ ପ୍ରକାରର ଜିନିଷ କିଣୁଛନ୍ତି, ଯେଉଁଗୁଡ଼ାକ ତ କେବଳ ସେତିକି ନୁହେଁ, ତା ଦାମ ମଧ୍ୟ 13 ଟଙ୍କା, 15 ଟଙ୍କା, 18 ଟଙ୍କା ଏଭଳି ବି ହେଉଛି। ମୋର ଯେଉଁ କଥା କହିବାକୁ ଚାହୁଁଛି, ୟୁପିଆଇର ବ୍ୟବହାର ହେଇଗଲା ପରେ ଏଇଟା ଗୋଟେ ସୁବିଧା ହେଇଛି ଲୋକମାନଙ୍କ ପାଇଁକି, ସେମାନେ ଏକ୍ଜାକ୍ଟ ଯେତିକି ପଇସା ଦେବା କଥା ତାକୁ ଦେଇ ପାରୁଛନ୍ତି। ତେଣୁକରି ସେମାନେ କଏନ୍ର ଆବଶ୍ୟକତାଟାକୁ ଅନୁଭବ କରୁନାହାନ୍ତି। ଦୋକାନୀମାନେ ମଧ୍ୟ ଚେଞ୍ଜ ନଥିଲା ଫଳରେ ସେମାନେ କ'ଣ ଚକୋଲେଟ୍ ଦେଇ ଦେଉନାହାନ୍ତି? ଜଣଙ୍କର ମୋର 13 ଟଙ୍କା ହେଲା, ଗୋଟେ MRP ଲେଖା ହେଇଛି 13 ଟଙ୍କା, ଏବଂ 13 ଟଙ୍କା ସେମାନେ ମୋତେ ନେବା କଥା, ମୁଁ 15 ଟଙ୍କା ଦେଲି, ସିଏ ମୋତେ 2 ଟଙ୍କା ଦେଉଛନ୍ତି, ସିଏ ତା ବଦଳରେ 2ଟା ଚକୋଲେଟ୍ ଦେଇ ଦେଉଛନ୍ତି। ସେ କାହିଁକି ଦେଉଛନ୍ତି 2 ଟଙ୍କା ଚକୋଲେଟ୍ ଦେଉଛନ୍ତି, କାହିଁକି କଏନ୍ ଦେଉନାହାନ୍ତି? ତାଙ୍କ ନାହିଁ ବୋଲିକିରି ରଖୁନାହାନ୍ତି। ତେଣୁ ଅନେକ ସମୟରେ ସେମିତି କେହି କାହାକୁ ଦୋଷାରୋପ କରିବା କଥା ନୁହଁ। ଭାରତବର୍ଷର ଅର୍ଥନୀତି, ଆମର ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛନ୍ତି, ଭାରତ ସରକାର ଅଛନ୍ତି, ସେମାନେ ଯାହା ସବୁ ମୁଦ୍ରା ପ୍ରଚଳନ କରିଛନ୍ତି, ଆପଣ ଦେଖନ୍ତୁ କ୍ରମଶଃ 25 ପଇସା ଆଉ ମୁଦ୍ରା ନାହିଁ, 10 ପଇସା, 5 ପଇସା, 1 ପଇସା ମୁଦ୍ରା ଆଉ ନାହିଁ। ଆପଣ ସର୍ବନିମ୍ନ ପଇସାଟି ହେଉଛି 50 ପଇସା, ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ, ମନା କରିପାରିବେ ନାହିଁ। ଏମିତି କଲେ ହୁଏ ନାହିଁ। ଆପଣଙ୍କର ଅନେକ ପଦାର୍ଥ ଅଛି ଯୋଉଗୁଡ଼ିକୁ 50 ପଇସାର ମଧ୍ୟ ଆବଶ୍ୟକତା ଅଛି।
ସାହୁ, ଯାହା ଆମେ ପ୍ରତିକ୍ରିୟା ଶୁଣିଲେ, ଆପଣ ମଧ୍ୟ ପ୍ରଥମରୁ କହୁଥିଲେ ଏବଂ ଶ୍ରୀଯୁକ୍ତ ବଡ଼ପଣ୍ଡା ଏବଂ ଶ୍ରୀଯୁକ୍ତ ଦାସ ମଧ୍ୟ କହିଲେ ଯେ ୟୁପିଆଇର ବହୁଳ ବ୍ୟବହାର ଯେହେତୁ ହେଉଛି ଆଜିକାଲି ଡିଜିଟାଲ ଟ୍ରାଞ୍ଜାକ୍ସନର ଜମାନା, ସେଥିପାଇଁ ଯଦି ଦେଖିବା ତାହେଲେ ଏ କଏନ୍ର ଆବଶ୍ୟକତାକୁ ଅନୁଭବ କେହି ଏତେଟା କରୁନାହାନ୍ତି ଏବଂ ଇଏ ଗୁଜବ ଯେଉଁ ସୃଷ୍ଟି ହେଉଛି ୟାକୁ ସେଥିରୁ ଅଧିକ ପ୍ରୋତ୍ସାହନ ମିଳୁଛି କି?
ଦେଖନ୍ତୁ, ମୁଁ ଆଉ ଥରେ ରିପିଟ୍ କରୁଛି, କାରଣ ଲାଇନ୍ କଟି ଯାଇଥିଲା। ପ୍ରଥମ କଥା ହେଉଛି ଯେ ଟଙ୍କିକିଆ, 2 ଟଙ୍କିଆ ନୋଟ୍ ବା coin, I am sorry, coin use ବା ଆକ୍ସେପ୍ଟାନ୍ସ ମ୍ୟାଣ୍ଡେଟରୀ, ଯୋଉଟା ଅନ୍ୟମାନେ ମଧ୍ୟ କହିଲେ, ଏଥିରେ କେହି ମନା କରିପାରିବେ ନାହିଁ, କାହିଁ it's a legal tender ଏବଂ ସେଟା ବାଧ୍ୟ ତାକୁ ଆକ୍ସେପ୍ଟ କରିବା ପାଇଁ। କିନ୍ତୁ ମୁଁ ଯେମିତି କହୁଥିଲି ଯେ ଗୋଟେ ଇନକନଭିନିଏନ୍ସ, ମୁଁ ପାଖରେ ପକେଟରେ ମୁଁ ଯଦି ବଜାରକୁ ଯାଉଛି, ମୁଁ ନୋଟ୍ ନେବି ନା କଏନ୍ ନେବି? ମୁଁ ସେଥିପାଇଁ ମୋ ପାଖରେ ଅଧିକା କଏନ୍ ନୋଟ୍ ନେବି। ତୃତୀୟ କଥା ହେଉଛି, ମୁଁ ଯେତେବେଳେ 9 ଟଙ୍କାର ଗୋଟେ ସାମଗ୍ରୀ କିଣିଲି, 10 ଟଙ୍କା ଦେଲି, ସେ ମୋତେ ଫେରାଇବା ପାଇଁ ଗୋଟେ ଟଙ୍କାର ନୋଟ୍ କିମ୍ବା ଗୋଟେ ଟଙ୍କାର କଏନ୍ ଦେବେ। ତେଣୁ ହୁଏତ ସେ କଏନ୍ ଦେବେ ଏବଂ ମୁଁ ମଧ୍ୟ ତାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ। କିନ୍ତୁ ଏଇଟା ଗୋଟେ ଲିମିଟେଡ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରିବ। ଏଇଟା ହେଉଛି ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେହେତୁ ଡିଜିଟାଲ ମୋଡକୁ ଗଲେଣି, ତେଣୁ ଆମେ ଦେଖୁଛେ କେତେ ଆମେ ଅଧିକାରୁ ଅଧିକା ଡିଜିଟାଲ ଟ୍ରାଞ୍ଜାକ୍ସନ କରିପାରିବା, କାରଣ ଏଥିରେ କୌଣସି ପ୍ରକାର ଖର୍ଚ୍ଚ ବା କୌଣସି ପ୍ରକାର ରିଜର୍ଭ ବ୍ୟାଙ୍କ ଉପରେ ବର୍ଡନ ମଧ୍ୟ ନାହିଁ। ଆମେ ତାକୁ ଯେତେ ହେଲା ଏକ୍ଜାକ୍ଟ ସେତିକି ପଇସା ଆମେ ଟ୍ରାନ୍ସଫର କଲେ, ମୋବାଇଲ ଫୋନରୁ ହଉ ବା ଯେକୌଣସି ପ୍ଲାଟଫର୍ମରୁ ହଉ, ଆମେ ତାକୁ ଟ୍ରାନ୍ସଫର କଲେ। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଲିଗାଲ ଆସ୍ପେକ୍ଟଟାକୁ ଆମେ ବୁଝିବାକୁ ପଡ଼ିବ ଯେ କଏନ୍ ସେ 1 ରୁପି କଏନ୍ ହଉ, 2 ରୁପି କଏନ୍ ହଉ, ନା କୌଣସି ବ୍ୟବସାୟୀ ମନା କରିପାରିବେ, ନା କୌଣସି ଲୋକ ତାକୁ ଆକ୍ସେପ୍ଟ ନ କରିବାର କୌଣସି ରିଜନ ଦେଇପାରିବେ। ଏବଂ ଏଇ ସମୟରେ ଆମର ଯେହେତୁ ଯୋଉ ଆଗରୁ ଯୋଉ ଥିଲା, ଆମର ମନେ ଅଛି ଚକୋଲେଟ ଗୋଟେ ପଇସାରେ ମିଳୁଥିଲା ଏବଂ ସେତେବେଳେ ଗୋଟେ ପଇସା ୟୁଜ୍ ହଉଥିଲା, ଛୋଟ ଛୋଟ କଏନ୍। ଆମେ ଯେତେବେଳେ ପିଲା ଥିଲୁ 25 ପଇସା, 25 ପଇସା ଗୋଟେ ସମୟ ଥିଲା ଆମ ପିଲାବେଳେ ବଡ଼ ପଇସା, କାହିଁ ସେଥିରେ 5ଟି ବିସ୍କୁଟ ମିଳୁଥିଲା। ଏଇ ଯୋଉ ଆପଣଙ୍କର ବିଭିନ୍ନ ଦୋକାନରୁ ଆପଣ ଆଣିପାରିବେ। କିନ୍ତୁ ବର୍ତ୍ତମାନ ଯେମିତି ଆମର ଶୁଭେନ୍ଦୁ ବାବୁ କହିଲେ ଯେ ଟଙ୍କାର ମୂଲ୍ୟ କମିଯିବା ହେତୁ ଆସ୍ତେ ଆସ୍ତେ ଏଇ ଯୋଉ କଏନ୍ର ଚାହିଦା ମଧ୍ୟ କମିଯାଇଛି। ତେଣୁ ଆମକୁ ବର୍ତ୍ତମାନ ବୁଝିବାକୁ ପଡ଼ିବ ଯେ ଆର ପ୍ରଚାର ହବା ଦରକାର। କାହିଁକି ଯୋଉଟା ଶ୍ରୀଯୁକ୍ତ ବଡ଼ପଣ୍ଡା କହିଲେ ଯେ ଆମର କଷ୍ଟ ଟୁ ଆରବିଆଇ, ଆରବିଆଇ ଯୋଉ କଏନ୍ ବା ନୋଟ୍ ୟୁଜ୍ କରୁଛି ତାର ଗୋଟେ କଷ୍ଟ ଅଛି ଏବଂ ସେଇ କଷ୍ଟ କଏନ୍ ୟୁଜ୍ରେ କମିଥାଏ ଏବଂ ନୋଟ୍ ୟୁଜ୍ରେ ସେଟା ବଢିଥାଏ, କାରଣ life span of a note is much ବହୁତ କମ ସମୟ, କିନ୍ତୁ କଏନ୍ ଅଧିକା ସମୟ ଥାଏ।
କଏନ୍ର ଅଧିକ ଲାଇଫ ସ୍ପାନ୍,
ତେଣୁ ଏ ସାମଗ୍ରିକ ଜିନିଷ ଆପଣ ଯଦି ଦେଖିବେ, ଆମକୁ ଏଥିରୁ ଜାଣିବାକୁ ପଡ଼ିବ ଯେ କୌଣସି ଲୋକ କଏନ୍କୁ ରିଫ୍ୟୁଜ କରିପାରିବ ନାହିଁ।
ସେ ବ୍ୟକ୍ତି ହୁଅନ୍ତୁ, ଗ୍ରାହକ ବା ବ୍ୟବସାୟୀ, କଏନ୍କୁ କେହି ରିଫ୍ୟୁଜ କରିପାରିବେ ନାହିଁ।
ଯେତେବେଳେ ଦରକାର ତାକୁ ଆପ୍ରୋପ୍ରିଏଟଲି ୟୁଜ କରିବ।
ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯଦି ଆପଣ ଦେଖିବେ ତାହେଲେ ଏମିତି ସ୍ଥିତି ବାରମ୍ବାର କାହିଁକି ସୃଷ୍ଟି ହେଉଛି ଏବଂ କାହିଁକି ଆରବିଆଇକୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ପଡ଼ିଲା, ଯେହେତୁ ମାର୍କେଟରେ ଗୋଟେ ଏମିତି ଗୁଜବ ସୃଷ୍ଟି ହେଲା ଯେ ଟଙ୍କା ବା କଏନ୍ ଅଚଳ ହୋଇଯାଇଛି, କିନ୍ତୁ ଏଠି ଆରବିଆଇ ସ୍ପଷ୍ଟୀକରଣ ଦେଲା। କିନ୍ତୁ ବାରମ୍ବାର କେତେ ଥର ଆରବିଆଇ ଏମିତି ସ୍ପଷ୍ଟୀକରଣ ଦେବ? କାହିଁକି ଲୋକେ ବା ଦୋକାନୀ ବ୍ୟବସାୟୀ ୟାକୁ ନେଇ ସଚେତନ ହେଉନାହାନ୍ତି? ଆରବିଆଇ ବର୍ତ୍ତମାନ କ'ଣ କରିବ ଯଦି ଆ ପରେ ବି ଲୋକ ନ ଚେତିବେ?
ନାଇଁ, ଦେଖନ୍ତୁ, ଅନେକ ସମୟରେ ମୁଁ ଆପଣଙ୍କୁ ଗୋଟେ ଦୋଷ ମୁଁ ଦେବି, ମୁଁ ଏମାନଙ୍କୁ ବ୍ୟବସାୟୀମାନଙ୍କୁ। ଆପଣ ଦେଖନ୍ତୁ, କିଛି ଅଞ୍ଚଳ ଅଛି, ମୁଁ ସେ ଅଞ୍ଚଳ ନାଁ କହିଲେ ସେଇ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିପାରନ୍ତି। ଆପଣ ଯଦି ସେଠି କିଛି ଭୋଜନ କଲେ ହୋଟେଲ ରେଷ୍ଟୁରାଣ୍ଟରେ କିମ୍ବା କିଛି ଦୋକାନରୁ ଜିନିଷ କିଣିଲେ, ଆପଣଙ୍କ ଯଦି ଖୁଚୁରା ପଇସା ପାଇବାର ଅଛି, ମନେକର 100 ଟଙ୍କା ଦେଲେ ଆପଣଙ୍କର 98 ରୁପିସ୍ ବା 97 ଟଙ୍କା କି 98 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା, ସେ 2 ଟଙ୍କା ସିଏ ଆପଣଙ୍କୁ ଆଉ ଫେରେଇବେନି। ସିଏ ଆପଣଙ୍କୁ ଯଦି 2 ଟଙ୍କା ମାଗିବେ, ସେମାନେ ଆପଣଙ୍କୁ ଚାହିଁବେ ସତେ ଯେମିତି ଆପଣ ଗୋଟେ ଅଲଗା ଗ୍ରହରୁ ଆସିଛନ୍ତି। ମାନେ ତାଙ୍କ ପାଇଁ 2 ଟଙ୍କାର ମୂଲ୍ୟ କିଛି ନାହିଁ। 97 କି 98 ଟଙ୍କା ଯାହା, 100 ଟଙ୍କା ସେଇଆ ତାଙ୍କ ଧାରଣା। ତେଣୁ କ୍ରମଶଃ ଲୋକମାନେ ମଧ୍ୟ ଆଉ ମାଗନ୍ତିନି, 2 ଟଙ୍କିଆ ପଳେଇ ଯାଆନ୍ତି। ଏଇ ଯେଉଁ ଅବସ୍ଥାଟା ସୃଷ୍ଟି ହେଇଛି, ଯଦି ଜଣେ ଯଦି 2 ଟଙ୍କା ମାଗନ୍ତା ଏବଂ ସେମାନେ ଦେବାକୁ ବାଧ୍ୟ ହୁଅନ୍ତେ, ତେଣୁ ଏଇ ଅବସ୍ଥାଟା ଆଉ ସୃଷ୍ଟି ହୁଅନ୍ତା ନାହିଁ। ସେଥିଲାଗି ବ୍ୟବସାୟୀମାନେ ଅନେକ ସମୟରେ ଦାୟୀ। ଦ୍ୱିତୀୟ କଥା, ଲୋକମାନେ ବର୍ତ୍ତମାନ ଯେଉଁ କଥା କହୁଥିଲେ, ଶ୍ରୀଯୁକ୍ତ ସାହୁ କହୁଥିଲେ, ପକେଟରେ ଖୁଚୁରା ଧରିକି ଯିବା ପାଇଁ ଚାହୁଁନାହାନ୍ତି, କାରଣ ମୋବାଇଲରେ ଆପଣଙ୍କ ୟୁପିଆଇରେ ପେମେଣ୍ଟ କରିଦେଉଛନ୍ତି। ଏ ଯେଉଁ ଦୋଷ ଦେଉଛନ୍ତି, ଆମେ ବ୍ୟାଙ୍କରେ କାମ କରିଲା ବେଳେ ଦେଖିଛୁ ଲୋକମାନେ କଏନ୍ ମାଗନ୍ତି, ଆମେ କଏନ୍ ଆପଣଙ୍କର ମଗଉ ଏବଂ ସେମାନଙ୍କୁ ଆମେ କଏନ୍ ଦଉ, ନୂଆ କଏନ୍।
ତାର କାରଣ ହେଉଛି ଆପଣଙ୍କ ଭେଣ୍ଡିଂ ମେସିନ୍ ବି ଅଛି, ଯେଉଁଠିକି କଏନ୍ ବି ଲୋକମାନେ ନେଉଛନ୍ତି। ତେଣୁ କଏନ୍ ପ୍ରତି ଡିମାଣ୍ଡ କମିଯାଇଛି ସେଟା କେବେ ହେଲେ ନୁହେଁ। ଲୋକ ସଂଖ୍ୟା ବଢ଼ୁଛି ଏବଂ ପ୍ରତ୍ୟେକ ପକେଟ୍ ପାଇଁ ଆପଣ ଚିନ୍ତା କରନ୍ତୁ, ଭାରତର ଜନସଂଖ୍ୟା ବର୍ତ୍ତମାନ 145 କୋଟି। ଏଇ 145 କୋଟି ଲୋକଙ୍କ ପାଖରେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, ଏଇ ଯେଉଁ ମୁଦ୍ରା ଯଦି ରହିବ, ଗୋଟିଏ ଲେଖେ ରହେ, ଆପଣ ଚିନ୍ତା କରନ୍ତୁ କେତେ ପରିମାଣରେ ରହିବ। ତେଣୁ ଲୋକଙ୍କ ପାଖରେ ମୁଦ୍ରା ଅଛି, ଯେଉଁ ବ୍ୟବସାୟ ମାନେ ତାକୁ ଗ୍ରହଣ କରୁନାହାନ୍ତି ବା ଅନାଗ୍ରହ ପ୍ରକାଶ କରୁଛନ୍ତି, ସିଏ କହୁଛନ୍ତି ୟୁପିଆଇରେ ପେମେଣ୍ଟ କରିଦିଅନ୍ତୁ, ଆମେ କଏନ୍ ଦିଅନ୍ତୁ ନାହିଁ। ତେଣୁ ସେମାନେ କ'ଣ କରିବେ ଯେଉଁମାନଙ୍କ ପାଖରେ ୟୁପିଆଇ ନାହିଁ? ତେଣୁ ସେମାନେ ଗୋଟେ ଗୁଜବଟା ସେଇଠୁ ହିଁ ସୃଷ୍ଟି ହେଇଯାଉଛି, ଏଗୁଡ଼ାକ ଆଉ ଚଳୁନି ବୋଧେ, ଏଇ ପ୍ରକାର ରହୁଛନ୍ତି। କିନ୍ତୁ ବାସ୍ତବ ସତ୍ୟ ନୁହେଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କ କର୍ତ୍ତବ୍ୟ କରନ୍ତୁ, ଲୋକଙ୍କୁ ସଚେତନତା କରନ୍ତୁ, ବିଭିନ୍ନ ବ୍ୟାଙ୍କ ମାନେ ବି କରନ୍ତୁ। କିନ୍ତୁ ଏକଥା ମଧ୍ୟ ସତ୍ୟ, ଆପଣ ଯେମିତି ଗଣମାଧ୍ୟମରେ ଯେଉଁଭଳି ଭାବରେ ଆଲୋଚନା କରୁଛନ୍ତି ସେଭଳି ଆଲୋଚନା ଆଗକୁ ଚାଲୁ ଏବଂ ଲୋକମାନେ ମଧ୍ୟ ନିଜେ ନିଜେ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତୁ। ଟଙ୍କା ଚାଲୁଛି, ଚଳିବ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଟଙ୍କା, ଖୁଚୁରା ପଇସାକୁ ଆମେ ବ୍ୟବହାର କରିବା। ଏଇଟା ଗୋଟେ ଲିଗାଲ ଟେଣ୍ଡର, ଆଇନତଃ ନେବାକୁ ବାଧ୍ୟ।
ଯେମିତି ସେ ତ ବଡ଼ପଣ୍ଡା କହିଲେ ଯେ କୋଉଠି ନା କୋଉଠି ଏଥିପାଇଁ ବ୍ୟବସାୟୀ ମାନେ ଦାୟୀ। ଯଦି କୌଣସି ଦୋକାନୀ ବା କୌଣସି ବ୍ୟବସାୟୀ ଏଭଳି ଭ୍ରମ ସୃଷ୍ଟି କରୁଛନ୍ତି ବା ଏଭଳି ଯଦି ଦେଖିବା ତାହେଲେ ଗୁଜବ ସୃଷ୍ଟି କରୁଛନ୍ତି, ତାହେଲେ ବ୍ୟବସାୟୀମାନଙ୍କର ଇଏ ଦାୟିତ୍ୱ ସେମାନଙ୍କୁ ଆକଟ କରିବା ବା ସେମାନଙ୍କୁ ବାରଣ କରିବା, କାହିଁକିନା ୟା ଦ୍ୱାରା ବ୍ୟବସାୟୀ ବଦନାମ ହେଉଛନ୍ତି।
ଶୁଣନ୍ତୁ, ମୁଁ ସାରଙ୍କର ଗୋଟିଏ କଥାରେ 100% ଏକମତ, କିନ୍ତୁ ଅନ୍ୟ କଥାରେ ଏକମତ ନୁହେଁ। ଏଇଥିପାଇଁ ଯେ ବ୍ୟବସାୟୀ ଜଣକ ଟଙ୍କାଟି, ଖୁଚୁରା ଟଙ୍କାଟି ନେଇ ଯିବ କୁଆଡ଼େ? ଯେତେବେଳେ ବ୍ୟବସାୟୀମାନଙ୍କୁ ଦୋଷାରୋପ କରାଯାଉଛି, ମୁଁ ଗୋଟେ କଥା କହିବି, ଯେଉଁଦିନ ଗ୍ରାହକମାନେ ସଚେତନ ହେବେ, ଯେଉଁ କଥା ଗୋଟିଏ କଥା କହିଲେ, ଜଣେ ପୁରୁଷ ବନ୍ଧୁ ଯେତେବେଳେ ମାର୍କେଟକୁ ଯାଉଛନ୍ତି, ସେ ଖୁଚୁରା ଟଙ୍କା ନେଇ ଯିବେ ନା 100 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ କାଗଜ ନୋଟ୍ ନେଇ ଯାଉଛନ୍ତି? ଯେତେବେଳେ ଦୋକାନୀଟେ ତାଙ୍କୁ ଟଙ୍କାଟେ ବା 2 ଟଙ୍କା ଫେରଉଛି, ସେତେବେଳେ ଅନାଗ୍ରହ ପ୍ରକାଶ କରୁଛନ୍ତି। କେଉଁମାନେ ପ୍ରକାଶ କରୁଛନ୍ତି? ଗ୍ରାହକ ପ୍ରକାଶ କରୁଛନ୍ତି। ଗ୍ରାହକ ନେଉନାହାନ୍ତି ବୋଲି ତା ପରଦିନ ଠାରୁ ବ୍ୟବସାୟୀ ଜଣକ ମଧ୍ୟ ଟଙ୍କାଟା କାହା ପାଖରୁ ନେଉନାହିଁ। ଅର୍ଥାତ୍ ଜଣେ ଦୋକାନୀ କୌଣସି ପ୍ରକାର ଟଙ୍କାଟାକୁ ସେ ନେଇ ତା ଘରକୁ ଯାଉନାହିଁ। ସେ ଖୁଚୁରା ଦୋକାନୀ ଜଣକ ସେ ଟଙ୍କାଟା ନେଲା ପରେ ତାର ଯୋଉ ବଡ଼
ଯାହା ପାଖରୁ ଶୁଣିଛୁ, ମୁଁ ବି ନିଜେ ଫେସ୍ କରିଛି ଯେ ମୁଁ ଯେତେବେଳେ ଗୋଟେ ଦୋକାନକୁ କିଛି ଆଣିବା ପାଇଁ ଯାଉଛି, ସେତେବେଳେ ଦୋକାନୀ ମୋତେ କହୁଛନ୍ତି ଯେ ନାଇଁ, ଇଏ ଟଙ୍କିକିଆ 2 ଟଙ୍କିଆ କଏନ୍ ଆଉ ଚାଲୁନି।
ମ୍ୟାଡାମ, 2 ଟଙ୍କିଆ ଚଳୁନାହିଁ ବୋଲି ସେ କିଏ ତାକୁ କହିଲା କିଏ? ଅର୍ଥାତ୍ ସିଏ ଯେତେବେଳେ କୌଣସି ଗ୍ରାହକକୁ 2 ଟଙ୍କା ଫେରଉଛି, ଟଙ୍କାଟା ଫେରଉଛି, ପୁରୁଷ ଗ୍ରାହକ ଜଣେ ଗ୍ରହଣ କରୁନାହିଁ, ସେ ଟଙ୍କାଟିକୁ ନେଇକି ଯେତେବେଳେ ବ୍ୟାଙ୍କକୁ ଯାଉଛି, ବନ୍ଧୁ କହୁଥିଲେ କେତେଟି ବ୍ୟାଙ୍କରେ ଦେଖନ୍ତୁ ଭେଣ୍ଡିଂ କଏନ୍ ମେସିନ୍, ଟଙ୍କା କିଏ କେତେବେଳେ ଗ୍ରହଣ କରିବାକୁ ଯାଆନ୍ତି? ଯେତେବେଳେ ଦେଖିବେ କାହା ଘରେ ଏକାଦଶରେ କ୍ରିୟାକର୍ମ ଥିବ, କାହା ଘର ବ୍ରାହ୍ମଣ ଭୋଜନ ଥିବ, ଯେତେବେଳେ ଟଙ୍କାଟା ଖୁଚୁରା ଟଙ୍କାର ଆବଶ୍ୟକ ପଡ଼େ, ସେତେବେଳେ ଲୋକମାନେ ସ୍ୱତଃପ୍ରବୃତ୍ତ ବ୍ୟାଙ୍କକୁ ଯାଇ ଆଣନ୍ତି। କିନ୍ତୁ କୌଣସି ଆପଣ ଦେଖିବେ କୌଣସି ସ୍ୱଚ୍ଛଳ ଲୋକଟିଏ ଖୁଚୁରା କଏନ୍ ଆଣିବାକୁ ଯାଏ ନାହିଁ, କାରଣ ତାର ଟଙ୍କାକର ଆବଶ୍ୟକତା କୌଣସି ନାହିଁ। ଆଜିକାଲି ଦେଖନ୍ତୁ ମଲ୍କୁ ଯାଆନ୍ତୁ, ମଲ୍ରେ ମଧ୍ୟ ସିଧା ସିଧା ଭାବରେ ୟୁପିଆଇ ପେମେଣ୍ଟ କରୁଛନ୍ତି। ଆପଣଙ୍କର ଯେକୌଣସି ବଡ଼ ଦୋକାନକୁ, ଲୁଗା ଦୋକାନକୁ ଯାଆନ୍ତୁ, ସେଠି ଟଙ୍କାକର ଆବଶ୍ୟକତା ନାହିଁ। 200, 500, 1000, 5000 ଟଙ୍କାର ବ୍ୟବସାୟ ହେଉଛି। କେବଳ ଛୋଟ କ୍ଷୁଦ୍ର ବେପାରୀମାନଙ୍କ ପାଖରେ ଏ ଟଙ୍କା 2 ଟଙ୍କାର ଆବଶ୍ୟକ। ସେମାନେ ଯେତେବେଳେ ଫେରାଉଛନ୍ତି, ଜଣେ ପୁରୁଷ ଗ୍ରାହକ ଗ୍ରହଣ କରୁନାହିଁ ବୋଲି ସିଏ ନେଉନାହିଁ।
ଓକେ, ସେ ତ ସାହୁ, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ସାହୁ, ଯଦି ଆପଣ ଦେଖିବେ ତାହେଲେ ଏ ଗୁଜବ ପ୍ରକୃତରେ ସୃଷ୍ଟି କୋଉଠି ହେଉଛି ଏବଂ ୟା ବିରୁଦ୍ଧରେ ବା ଗୁଜବ ସୃଷ୍ଟିକାରୀଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆବଶ୍ୟକତା ରହୁଛି ନା ନାହିଁ, କାହିଁକିନା ବାରମ୍ବାର ଏଭଳି ସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ, ସଦାବେଳେ ଜଣାପଡ଼ିବ ଯେତେବେଳେ ପ୍ରୋବ୍ଲେମର ମ୍ୟାଗ୍ନିଚ୍ୟୁଡ ସେ ଲେଭେଲକୁ ଯିବ, ସେତେବେଳେ ଆପଣ ଯାଇକି ଆକ୍ସନ ନେବେ। ଆପଣ ପ୍ରତ୍ୟେକ କୌଣସି ବି ବ୍ୟକ୍ତି, କୌଣସି ବ୍ୟବସାୟୀ ଯଦି ଗୋଟେ ଟଙ୍କିକିଆକୁ କୌଣସି ସର୍କମଷ୍ଟାନ୍ସେସରେ ମନା କରିଦେଲା, ଯଦିଓ ଏଇଟା ଲିଗାଲ ନୁହେଁ, କିନ୍ତୁ ଆପଣ ସବୁଠି ତ ଆକ୍ସନ ନେଇପାରିବେ ନାହିଁ। ଗୋଟେ କନଭିନିଏନ୍ସ, ଗୋଟେ ପ୍ରାକ୍ଟିକାଲ ସିଚୁଏସନ ଏବଂ ଆପଣଙ୍କର ୟୁଜ୍ କେତେ ଫ୍ରିକ୍ୱେଣ୍ଟଲି ଏଟା ଘଟୁଛି, ଏଟା ଯଦି ବହୁ ମାତ୍ରାରେ ଘଟିବ ତାହେଲେ ତ ନିଶ୍ଚୟ ଆକ୍ସନ ନେବା ଦରକାର, ଆହୁରି ପ୍ରୋପାଗେଣ୍ଡା କରିବା ଦରକାର, ସଚେତନ କରିବା ଦରକାର। କିନ୍ତୁ ଆମକୁ ସେଥିପାଇଁ ଜାଣିବାକୁ ପଡିବ ଯେ କେତେ how important is the issue, କେତେ ପ୍ରୋବ୍ଲେମ ହଉଛି। ଏବଂ ଯୋଉଟା ଶ୍ରୀଯୁକ୍ତ ବଡ଼ପଣ୍ଡା କହିଲେ ଯେ ଆମକୁ ଦେଖିବାକୁ ପଡିବ ଯେ ଯୋଉ ଗ୍ରାହକ ସେ ଯଦି 99 ଟଙ୍କାର ଜିନିଷ କିଣିଲେ, 100 ଟଙ୍କିଆ ନୋଟ ଦେଲେ, ସେ ନିଶ୍ଚୟ ଏକ୍ସପେକ୍ଟ କରିବେ ଯେ ଟଙ୍କାଟେ ଫେରାଯାଉ।
କାହିଁକି ସବୁ ଲୋକ ଟିପ୍ସ ଦିଅନ୍ତିନି କି ସବୁ ଲୋକ 2 ଟଙ୍କା, 3 ଟଙ୍କା, 5 ଟଙ୍କା ଛାଡ଼ି ଦିଅନ୍ତି ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି କହିଲେ ଯେ ୟୁପିଆଇର ବହୁଳ ବ୍ୟବହାର, ଡିଜିଟାଲ ଟ୍ରାଞ୍ଜାକ୍ସନର ଅତିମାତ୍ରାରେ ବ୍ୟବହାର ଇଏ କଏନ୍ର ଆବଶ୍ୟକତାକୁ କୋଉଠି ନା କୋଉଠି କମାଇ ଦେଉଛି ଏବଂ ଇଏ ଯେଉଁ ଗୁଜବ ବା ଇଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ୟାକୁ ନେଇ ବର୍ତ୍ତମାନ ସମୟରେ ଆରବିଆଇ ଯେଉଁ ସ୍ପଷ୍ଟୀକରଣ ରଖିଛି, ତାପରେ ବର୍ତ୍ତମାନ ଅପେକ୍ଷା ଯେ ୟାକୁ ନେଇ କେତେ ସଚେତନ ହେଉଛନ୍ତି ବ୍ୟବସାୟୀ, ଦୋକାନୀ ବା ଗ୍ରାହକ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ।